ଗାଁରେ ମାତିଲାଣି କୁମ୍ଭୀର ଆତଙ୍କ। ସ୍କୁଲ ପାଖକୁ ଚାଲି ଆସୁଛନ୍ତି ବଡ଼ ବଡ଼ କୁମ୍ଭୀର। ପାଣିରେ ଭାସି ଆସି ଲୋକଙ୍କୁ କରୁଛନ୍ତି ଠାବ। ଗାଧୋଇଲା ବେଳେ ପାଖକୁ ଆସି ଶିକାର କରିବା ପାଇଁ ଖୋଜୁଛି ଉପାୟ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସ୍କୁଲ ପିଲାଠାରୁ ଆରମ୍ଭ କରି ଗ୍ରାମବାସୀଙ୍କ ମଧ୍ୟରେ ବି ଭୟ ଦେଖାଦେଲାଣି। କେତେବେଳେ ଯେ କୁମ୍ଭୀର ପାଣିରୁ ଉଠି ଆସି ପିଲାଙ୍କୁ ଟାଣି ନେବ, ସେ କଥା କିଏ କହିବ? ବାରମ୍ବାର ପ୍ରଶାସନରେ ଅଭିଯୋଗ ପରେ ବି ଫରେଷ୍ଟର ମାନେ ମଧ୍ୟ କିଛି କରୁନାହାନ୍ତି। ନଦୀରେ ଜାଲ ମଧ୍ୟ ଲଗାଇନାହାନ୍ତି। ଖାଲି ଜାଗା ଦେଖି ଫଟୋ ଉଠାଇ ନେଇ ଚାଲି ଯାଉଛନ୍ତି, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ଏବେ ସ୍ଥାନୀୟ ବାସିନ୍ଦା।
ତ କହିବାକୁ ମୋତେ ଖରାପ ଲାଗିବ, ଯେହେତୁ ଆମର ଛୋଟ ପିଲା ସ୍କୁଲ କ୍ଲାସ୍ କରୁଛନ୍ତି, ନଦୀ ପାଖରେ ବାରମ୍ବାର କୁମ୍ଭୀର ଉଠିକି 2ଟା 3ଟା ଉଠୁଛନ୍ତି। ଆମେ ସିନା ହୁସିଆର ହେଇକି ଚଳିପାରିବା, ଛୋଟ ଛୁଆ ସେ କ'ଣ ବୁଝିପାରେ? କ'ଣ ଲାଟ୍ରିନ୍ ଅଛି ନା ବାଥରୁମ୍ ଅଛି କ'ଣ ଅଛି ଯେ ଏଇ ଜାଗାରେ ଖାଇବେ ପ୍ଲସ୍ ନଦୀରେ ଧୋଇବେ, ପ୍ଲେଟ୍ ଧୋଇବେ। ଧୋଇଲା ଅବସ୍ଥାରେ କେତେବେଳେ କାହା ମୁଁ କେଉଁ ମୁହୂର୍ତ୍ତରେ ତାଙ୍କର ଯିବ ଯେ ଜୀବନ ଆଉ କହିହେବନି।
ଦିନକୁ ଦିନ କୁମ୍ଭୀରମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଚିନ୍ତାର କାରଣ ହୋଇଛି। ଫଳରେ ବିଭିନ୍ନ ନଦୀ ନାଳ ଦେଇ ଖାଦ୍ୟ ଅନ୍ୱେଷଣରେ ଭିତରକନିକା ଅଭୟାରଣ୍ୟରୁ ଗାଁ ମୁହାଁ ହେଲେଣି ନରହନ୍ତା କୁମ୍ଭୀର। ନଦୀ କୂଳକୁ ଆସିବା ପରେ ଗାଁ ଲୋକଙ୍କ ଜାଲରେ ପଡ଼ିଛି ଏବେ ଏହି କୁମ୍ଭୀର।
ସବୁ ସ୍କୁଲରୁ ଆସୁଛନ୍ତି, ଏଠି ପାଣି ଫାଣି ସାରୁଛନ୍ତି ଝାଡ଼ା ବସିକି। ଏ ଛୁଆଙ୍କୁ ଦେଖି କୁମ୍ଭୀର ଟାଣି ନେଇଯିବ, ଦାୟୀ ହେବ କିଏ? ସାର୍ ଦାୟୀ ହେବେ ନା ଫରେଷ୍ଟର ବାବୁ ଦାୟୀ ହେବେ ନା କ'ଣ? ଆମ ପିଲାକୁ ତ ନେଇଯାଇଥିବ, ଆଉ କ'ଣ ଆମେ ପାଇମୁ କ'ଣ?
ତେବେ ଏହି କୁମ୍ଭୀରକୁ ଦେଖି ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଗାଁ ଲୋକେ ଏବେ ବାହାରକୁ ବାହାରିବାକୁ ବି କାହିଁକି ଡରୁଛନ୍ତି। ନଦୀ ଜଳ ସବୁ କାମରେ ଲାଗୁଥିବା ବେଳେ ବିନା ସୁରକ୍ଷାରେ କେମିତି କରିବେ ନିଜ କାମ, ତାହା ଏବେ ଗ୍ରାମବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଖାଲି ଯେ କୁମ୍ଭୀର ଭୟ ଦେଖାଉଛି ତାହା ନୁହେଁ, ଅନେକଙ୍କ ଜୀବନ ନେଇଛି ଏହି ନରହନ୍ତା କୁମ୍ଭୀର। କୁମ୍ଭୀର ଆକ୍ରମଣରେ ଯାଉଛି ବହୁ ଧନ ଜୀବନ। କିଏ ନିଜ ପରିବାରର ଏକମାତ୍ର ରୋଜଗାରିଆ ବାପାକୁ ହରାଇ ସର୍ବଶାନ୍ତ ହେଉଛି ତ ଆଉ କିଏ ପିଲା ଛୁଆଙ୍କୁ ହରାଇ କାନ୍ଦି କାନ୍ଦି ନୟାନ୍ତ ହେଉଛି। ଏଭଳି କ୍ଷେତ୍ରରେ ବନ ବିଭାଗ କେଉଁଠି କାଁ ଭାଁ ସଚେତନତା ବୋର୍ଡ ମାରି ହାତ ବାନ୍ଧି ବସିଛି, ତାହା ବି ଦୀର୍ଘ ଦିନ ହେବାରୁ ଚିରି ଫାଟିଗଲାଣି। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ବ୍ଲକକୁ ଘେରି ରହିଛି ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀ। ନଦୀ କୂଳିଆ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଳି ସଂସିଧିଆ ପଞ୍ଚାୟତ ମାନପୁର ଗୋଖା ସାହିର ଗାଁ ପାଖରେ ପ୍ରବାହିତ ହୋଇଛି କାଣୀ ନଦୀ। ନଦୀ ପାଖକୁ ଲାଗି ରହିଛି ଏକ ପ୍ରାଥମିକ ବିଦ୍ୟାଳୟ। ନା ଅଛି ବନ ବିଭାଗର ସଚେତନତା ବୋର୍ଡ, ନା ଅଛି ତାର ଜାଲି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ସେ ଯୋଉ ଜୋର ଭିତରେ ଜାଣିକି ସିଏ ଜାଣି ଡିଙ୍ଗି ବାହାରି ଅଛି, ଜାଣି ଡିଙ୍ଗିରୁ ସେ ଆଣିବାକୁ ଡିଙ୍ଗି ଚେଷ୍ଟା କରୁଥିଲା, ତାକୁ କୁମ୍ଭୀର ନେଇଗଲା। ତାକୁ ଆପଣ ବାରିକେଡ଼ କରନ୍ତୁ। ଆମର ସେଠି ଜୋର ଚାଷ ଆଉ ଅନ୍ୟାନ୍ୟ ସବୁ ଆମର ଚଳପ୍ରଚଳ କରୁଛୁ। ଆପଣଙ୍କୁ ଅନୁରୋଧ, ଆପଣ ବାରିକେଡ଼ କରନ୍ତୁ, ତା ପରିବାରକୁ କ୍ଷତିପୂର୍ଣ୍ଣ ସହାୟତା ଆପଣ ଦିଅନ୍ତୁ।
ଖାଲି ଏଠି ନୁହେଁ, ଆଳି ବ୍ଲକର ଗିରିବନ୍ଧ ତୁଠଠୁ ଆରମ୍ଭ କରି ବଡ଼ମୂଳ ସାହି, ସାନମୂଳ ସାହି, ପତ୍ରପୁର, ମାଣିକପାଟଣା, କୋଲିଢିଆ, ଏକମାଣିଆ ଏହିପରି ବିଭିନ୍ନ ସ୍ଥାନରେ ନାହିଁ ତାର ଜାଲି। ବ୍ୟାରିକେଡର ବ୍ୟବସ୍ଥା ଯଥାଶୀଘ୍ର ଯଦି ନ କରାଯାଏ, କୌଣସି ଏକ ବଡ଼ ଅଘଟଣରୁ ବର୍ତ୍ତି ନ ପାରନ୍ତି ନଦୀ କୂଳିଆ ଅଞ୍ଚଳବାସୀ। ତେବେ ବାବଦରେ ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେ କ'ଣ କୁହନ୍ତି, ଟିକେ ଶୁଣି ନିଅନ୍ତୁ।
ନାଇଁ, ଯେହେତୁ ଆମେ ଜାଣୁଛୁ ଯୋଉ ବର୍ଷା ସିଜନରେ କୁମ୍ଭୀରମାନଙ୍କର ଅପଷ୍ଟ୍ରିମ୍ ମୁଭମେଣ୍ଟ ଟିକେ ରହୁଛି, ତ ସେଇ ଅପଷ୍ଟ୍ରିମ୍ ମୁଭମେଣ୍ଟ ରହୁଛି ସେ ବୋଲିକି ଆମେ ବହୁତ ସଚେତନତା କାର୍ଯ୍ୟକ୍ରମ ଏ ବର୍ଷ ଆଳି और ରାଜକନିକା ସାଇଡ୍ରେ କରିଛୁ। ପଟ୍ଟାମୁଣ୍ଡାଇ ସାଇଡ୍ ବି ବହୁତ ଆମେ ସଚେତନତା ପ୍ରୋଗ୍ରାମ କରିଛୁ, ବିଭିନ୍ନ ମାଧ୍ୟମରୁ କରିଛୁ। ଆଉ ଯେହେତୁ ଏମିତି କିଛି ପ୍ରୋବ୍ଲେମ ଅଛି ଯୋଉଠି କୁମ୍ଭୀର ଜନବସ୍ତି ପାଖରେ ରହୁଛନ୍ତି, ସେ ଜାଗାରୁ ଆମେ କୁମ୍ଭୀର ଆଣିକି ବି ନ୍ୟାସନାଲ ପାର୍କରେ ରେସ୍କ୍ୟୁ କରିକି ଛାଡ଼ୁଛୁ। ପରନ୍ତୁ ଯୋଉ ବାଥିଂ ଘାଟ କଥା ଅଛି, ସେଇଟା ଡେଫିନେଟଲି ଆମ ପାଖରେ ସେମିତି ଭଲନେରେବଲ ଭିଲେଜେସର ଲିଷ୍ଟ ଅଲରେଡ଼ି ଅଛି। ଯୋଉଠି ଫଣ୍ଡସ୍ ଆସୁଛି, ସେଇଠି ଆମେ ଟେକଅପ୍ କରୁଛୁ। ବର୍ତ୍ତମାନ ଆମେ ବି ହାୟର ଲେଭେଲରେ ସେଇଟା ପରସ୍ୟୁ କରୁଛୁ। ଯେମିତି ଫଣ୍ଡ ଆସିବ, ଆମେ ଡେଫିନେଟଲି ସେଇଟା ଟେକଅପ୍ କରିବୁ।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ସହିତ ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।